ବ୍ରହ୍ମପୁରରେ ଥରହର ଅପରାଧୀ। ପୁଣି ହେଲା ଏନକାଉଣ୍ଟର। ଗୋଡେଇ ଗୋଡେଇ ଦୁଇ ଜଣଙ୍କୁ ଏନକାଉଣ୍ଟର କଲା ପୋଲିସ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାର ଥିଲେ ଅଭିଯୁକ୍ତ। ପରିସ୍ରା ବାହାନାରେ ଗାଡ଼ିରୁ ଓହ୍ଲାଇ ଗୁଳି କରି ହେଉଥିଲେ ଫେରାର। ହଁ ଆଜ୍ଞା, ପରିସ୍ରା ବାହାନାରେ ପୋଲିସ ଭ୍ୟାନ୍ରୁ ଓହ୍ଲେଇ ପୋଲିସଠୁ ରିଭଲଭର ଛଡ଼େଇ ନେଇ ଉପରକୁ ଫାଙ୍କା ଗୁଳି କରି ଭାବିଥିଲେ ହେଇଯିବେ ଫେରାର। ହେଲେ ପୋଲିସ ପାଲଟା ଗୁଳି କରି ଆଣ୍ଠେଇ ଦେଲା ରାସ୍ତା ଉପରେ। ଦୁଇ ଗୋଡ଼କୁ ଗୁଳି କରି ନିଜେ ଉଠେଇ ମେଡିକାଲ ନେଲା ଦବଙ୍ଗ ପୋଲିସ ଟିମ୍। ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ପୁଣି ଡବଲ ଏନକାଉଣ୍ଟର। 10 ଦିନରେ 5 ଏନକାଉଣ୍ଟର। ବହୁଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ମାମଲାରେ ଫେରାର ଅଭିଯୁକ୍ତ ରଞ୍ଜନ ଓ ସରୋଜକୁ ଏନକାଉଣ୍ଟର କଲା ପୋଲିସ। ବରଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ ଓ ହିଞ୍ଜିଳି ଥାନା ସିକିରି ଗାଁ ପାଢ଼ୀ ସାହିର ସରୋଜ ପଣ୍ଡା ଓରଫ ଭିକିକୁ ପୋଲିସ ଏନକାଉଣ୍ଟର କରିଛି। ସରୋଜର ବାମ ଗୋଡ଼ରେ ଓ ରଞ୍ଜନର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଦୁଇ ଅଭିଯୁକ୍ତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁକେଶ ସାହୁ, ସୁମିତ ସିଂ, ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାକୁ ବ୍ରହ୍ମପୁରର ସ୍ୱତନ୍ତ୍ର ପୋଲିସ ଟିମ୍ ରାଜସ୍ଥାନର ଭିଲୱାଡାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଥିବା ବେଳେ ବ୍ରହ୍ମପୁର ସହର ଉପକଣ୍ଠ ରତ୍ନପୁରଠାରେ ରଞ୍ଜନ ଓ ସରୋଜ ପରିସ୍ରା କରିବାକୁ ଓହ୍ଲାଇଥିଲେ। ଏହି ସମୟରେ ଜଣେ ପୋଲିସ କର୍ମଚାରୀଙ୍କ ପିସ୍ତଲ ନେଇ 2 ରାଉଣ୍ଡ ଗୁଳି ଫୁଟାଇ ଫେରାର ହେବାକୁ ଚେଷ୍ଟା କରୁଥିଲେ ରଞ୍ଜନ ଆଉ ସରୋଜ। ଏହାପରେ ପୋଲିସ ନିଜର ସୁରକ୍ଷା ପାଇଁ 2 ରାଉଣ୍ଡ ଗୁଳି ଫୁଟାଇଥିଲା। ପୂର୍ବରୁ ଭିନ୍ନ ଭିନ୍ନ ମାମଲାରେ ମୁକେଶ ସାହୁ, ଦୀପୁନା ନାୟକ ଓ ଜଗନ୍ନାଥ ସାହୁ ଆଦି 3 ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ଆଜି ଆଉଥରେ ଦୁଇ ଅଭିଯୁକ୍ତ ତଥା ସୁପାରୀ କିଲରକୁ ଗୁଳି କରିଛି ପୋଲିସ। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ଗାଁର ସୁଧୀର ପାତ୍ରଙ୍କୁ ଗତ 15 ତାରିଖ ସନ୍ଧ୍ୟାରେ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ଏପ୍ରିଲ 22 ତାରିଖରେ ବୁଗୁଡ଼ା ଜଙ୍ଗଲ ଭିତରୁ ତାଙ୍କର ଗଳିତ ମୃତଦେହ ମିଳିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଧୀରଙ୍କ ଝିଆରୀ ନିବେଦିତାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି ହତ୍ୟାକୁ ନେଇ କିଛି ଅସମାହିତ ପ୍ରଶ୍ନ ସମାଧାନ ନ ହୋଇ ରହିଯାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।